ଡଲଫିନ୍ ହୋଟେଲରେ ସେକ୍ସ୍ ରାକେଟ ଉପରେ ଚଢଉ। କିଙ୍ଗପିନ୍ ସମେତ ୨ ଦେହଜୀବୀ, ୪ ଗ୍ରାହକ, ହୋଟେଲ ମାଲିକ, ମ୍ୟାନେଜର ଧରାପଡିଲେ। ଖୋର୍ଦ୍ଧା ଶିଳ୍ପାଂଚଳ ଥାନା ଅନ୍ତର୍ଗତ ଜଟଣୀ ବାଇପାସ ଓଭରବ୍ରିଜ ନିକଟ ଡଲଫିନ୍ ହୋଟେଲରୁ ସେକ୍ସ ରାକେଟ ଠାବ କରିଛି ପୁଲିସ ଓ ସ୍ପେଶାଲ ସ୍କ୍ୱାର୍ଡ। କିଙ୍ଗପିନ୍ ସମେତ ୪ ଜଣ ଗ୍ରାହକ ଓ ୨ ଜଣ ଦେହଜୀବୀ ଏବଂ ହୋଟେଲର ମାଲିକ ଓ ମ୍ୟାନେଜରଙ୍କୁ ଧରିଛି ପୁଲିସ। ପୁଲିସ ନିଜାଡୁ ୯୭/୨୬ରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି ବୋଲି କହିଛନ୍ତି ଥାନା ଅଧିକାରୀ ଉମେଶ ସାହୁ। ପ୍ରକାଶ ଯେ, ଏହି ହୋଟେଲଟି ଜଟଣୀ ବାଇପାସ ନିକଟରେ ରହୁଛି। ଜନଗହଳୀପୂର୍ଣ୍ଣ ରାସ୍ତା ହୋଇନଥିବାରୁ ଏହାର ସୁଯୋଗ ନେଇ ହୋଟେଲରେ ଚାଲିଥିଲା ସେକ୍ସ ରାକେଟ। ଧରା ହୋଇଥିବା କିଙ୍ଗପିନ୍ ହୋଟେଲ ମାଲିକଙ୍କ ସହ ମିଶି ଏଠାରେ ରାକେଟ ଚଳାଇଥିଲେ। ପ୍ରଥମେ କେହି ସନ୍ଦେହ କରିନଥିଲେ। ପରବର୍ତ୍ତୀ ସମୟରେ ସେଠାକୁ ଲୋକଙ୍କ ଯିବା ଆସିବା ଲାଗି ରହିବା ଯୋଗୁଁ ସ୍ଥାନୀୟ ଲୋକେ ସନ୍ଦେହ କରିବା ଆରମ୍ଭ କରିଥିଲେ। ଅନ୍ୟପଟେ କିଛି ସ୍ଥାନୀୟ ବାସିନ୍ଦାଙ୍କ କହିବାନୁଯାୟୀ ଏ ସମ୍ପର୍କରେ ଜଣାପଡ଼ିବା ପରେ ପୋଲିସକୁ ସୂଚନା ଦିଆଯାଇଥିଲା ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ରାକେଟ ଧରାପଡ଼ିବା ପରେ ଆଗକୁ ବହୁ ଗୁମର ଖୋଲିବ ବୋଲି ଆଲୋଚନା ହେଉଛି। ଆଜି ଅଚାନକ ପଶି ଧରିବା ପରେ ଘଟଣାକୁ ପଦାକୁ ଆସିଛି। ତେବେ ଆଜି ବିଶେଷ ସୂତ୍ରରୁ ଖବର ପାଇ ସ୍ପେଶାଲ ସ୍କ୍ୱାଡ ଓ ଶିଳ୍ପାଞ୍ଚଳ ପୁଲିସ ପକ୍ଷରୁ ଅପରାହ୍ନରେ ଉକ୍ତ ହୋଟେଲରେ ଚଢଉ କରାଯାଇଥିଲା। ହୋଟେଲ ବିଭିନ୍ନ ମହଲାରେ ରହିଥିବା ୩ଟି ରୁମ୍ ୨ ଜଣ ଦେହଜୀବୀ ଏବଂ ୪ ଜଣ ଗ୍ରାହକଙ୍କୁ ଅସଂଯତ ଅବସ୍ଥାରେ ଉଦ୍ଧାର କରିଥିଲେ। ଏଥିସହିତ ଅନେକ ଆପତ୍ତିଜନକ ସାମଗ୍ରୀ ପୁଲିସ ଜବତ କରିଛି। ଏଥିସହିତ ହୋଟେଲ ଭିତରୁ ରାକେଟର କିଙ୍ଗପିନ୍, ହୋଟେଲର ମାଲିକ ଓ ମ୍ୟାନେଜରକୁ ପୁଲିସ ଥାନାକୁ ଉଠାଇ ନେଇଛି। ସମସ୍ତଙ୍କୁ ପୁଲିସ ଶିଳ୍ପାଞ୍ଚଳ ଥାନାକୁ ନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଜଣାଯାଇଛି। ପ୍ରକାଶ ଥାଉକି, ସଦର ଥାନା ପୁଲିସ ଓ ସ୍ପେଶାଲ ସ୍କ୍ୱାଡ ମିଳିତ ଚଢଉ କରି 2025 ମାର୍ଚ୍ଚ 31ରେ ଦଧିମାଛଗାଡ଼ିଆ ଅଞ୍ଚଳରେ ଚାଲିଥିବା ରାସ୍ତାପାର୍ଶ୍ୱର ଏକ ଘରୁ ରାଣୀ ମହୁମାଛି ସମେତ ଦେହଜୀବୀ ଏବଂ ଗ୍ରାହକଙ୍କୁ ଧରିଥିଲା। ତେବେ ଏଠାରେ ଗିରଫ ହୋଇଥିବା ରାଣୀ ମହୁମାଛି ପୁନର୍ବାର ଡଲଫିନ୍ ହୋଟେଲ ଘଟଣାରେ ସମ୍ପୃକ୍ତ ରହିଥିବା ପୁଲିସ ସୂଚନା ଦେଇଛି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।